ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆଜି କ'ଣ କହିବି, ଡିପ୍ସିର ଟିକେ ଦେହ ଖରାପ ଅଛି। ଆଉ ସେ ରାତି ଯାକ କାଲି ଶୋଇନି, ତା ଲାଗି ମୁଁ ବି ମାନେ ଶୋଇନି। ତ ତାକୁ ବର୍ତ୍ତମାନ ନେଇକି ଯିବା ମନ୍ଦିରକୁ। ଆଉ ତା ଦେହରେ କିଛି ମାନେ ଡଟ୍ସ ଟାଇପ୍ର ହେଇଯାଇଛି, ଫଳ ଫଳ ଯେଉଁଟାକି, ତ ସେଇଟା ତ କ'ଣ ମୁଁ ତ ଜାଣିନି। ଆଉ ଆଜି ଭାଇ ବି ପଳାଉଛନ୍ତି ରିଲିଫ୍ ହେଇକି, ଆଉ ସେଦିନ ଆମକୁ ଏକୁଟିଆ ରହିବାକୁ ପଡ଼ିବ। ଏକୁଟିଆ ତ ମୁଁ କେବେ ରହିନି କେଉଁଠି ବି, ଯେଉଁଠି ବି ରହିଛି ମିଶିକି ହିଁ ରହିଛି। ଜାଣିନି ଯେ ମାନେ କେମିତି ଦୁଇଟା ଛୁଆ ସହିତ ମୁଁ ରହିବି। ଆଉ ବହୁତ କଷ୍ଟ ଲାଗୁଛି ଗୁଣପୁର ଛାଡ଼ିବାକୁ ବି। ଆଉ ଭାଇ ଏତେ ଆଗରୁ ପଳାଉଛନ୍ତି, ସେଇଠି କେମିତି ଖାଇବେ, କେମିତି ରହିବେ, ସେଇଟା ବି ଭାବିଲା ବେଳକୁ ଚିନ୍ତା ଲାଗୁଛି। ମାନେ ମୁଁ ଯେବେ ବି କୌଣସି ଭଲ କାମ ଭାବୁଛି, ତା ପୂର୍ବରୁ କିଛି ଗୋଟେ ଖରାପ କାମ ହିଁ ହେଇଯାଉଛି। ଆମେ ଭାବିଥିଲୁ ଯେ ପରେ ଜଏନ୍ କରିବେ ଆଉ ପରେ ହିଁ ଯିବୁ ବୋଲିକି, କିନ୍ତୁ ସିଚୁଏସନ୍ ଏମିତି ପଡ଼ିଲା ଯେ ଭାଇ ଆଜି ସଡ଼ନଲି ଯାଇକି ରିଲିଫ୍ ହେଇକି ଯାଇକି ଜଏନ୍ କରିବେ। ଆଉ ଏପଟେ ଦେଖିଲା ବେଳକୁ ଡିପ୍ସିର ବି ଦେହ ଭଲ ନାହିଁ, ପୁରା ରାତି ତମାମ ସେ କାଲି ଶୋଇନି। ଆଉ ଛୁଆଟା ଶୋଇନି ମାନେ ମୁଁ ଆଉ କେମିତି ଶୋଇଥିବି? ମୁଁ ବି ଶୋଇନି, ତ ବିପି ଲୋ ହେଇଯାଇଛି ମୋର ଟିକେ, ମୁହଁଟା ମୋର ବି ବୁଲଉଛି। କହିଲା ବେଳକୁ ତ ବହୁତ କଷ୍ଟ ଲାଗୁଛି, କିନ୍ତୁ ଭାବୁଛି ଆପଣମାନଙ୍କ ସହିତ ସେୟାର କଲା ପରେ ମୋତେ ଟିକେ ଶାନ୍ତି ମିଳିବ। ତ ଚାଲନ୍ତୁ ଯିବା, ଏବେ ମନ୍ଦିରକୁ ଯିବା, ଯାଇକି ମିଷ୍ଟି ଡିପ୍ସିର ଯାଇକି କ'ଣ ହେଇଛି କ'ଣ ନାହିଁ ସେଇଟା ତ ମୁଁ ଜାଣିପାରୁନି। ବୋଧେ ମୁଁ ଡାଉଟ୍ କରୁଛି ଯେ ସେଇ ଯେଉଁ ଦେହରେ ଯେଉଁ ଚିକେନ୍ ଫକ୍ସ କୁହନ୍ତି, ଚିକେନ୍ ଫକ୍ସ ନା ସମଥିଙ୍ଗ କ'ଣ କୁହନ୍ତି, ମୁଁ ବି ସେତେ ଜାଣିନି, ବୋଧେ ସେଇଟା ହେଇଯାଇଛି। ପୁରା ଦେହ ଯାକ ମୁଣ୍ଡ ଯାକ ପୁରା ତାର ହେଇଯାଇଛି। ଆଉ ଯଦି ସେଇଟା ବି ହେଇଥିବ ମାନେ ଭାଇ ଆଜି ପଳେଇବେ, ମୁଁ ଜଣେ ବହୁତ ସଫର ହେଇଯିବି। ଆଉ ମିଷ୍ଟି ଡିପ୍ସି ବି କେବେ ବି ମାନେ ତା ଡାଡ଼ିକୁ ଛାଡ଼ିକି ରହନ୍ତିନି। ଭାଇ 2 ଘଣ୍ଟା ପାଇଁ ଡ୍ୟୁଟି ଗଲେ ମିଷ୍ଟି ପଚାରେ ଡାଡ଼ି କେତେବେଳେ ଆସିବେ। ଡିପ୍ସି ଯାଇକି ବାଲକୋନିରେ ଠିଆ ହେଇକି ଜଗେ। ତ ତାଙ୍କେ ପଳଉଛନ୍ତି ଆଜି, ମୁଁ କେମିତି ଦୁଇ ଜଣଙ୍କୁ ହ୍ୟାଣ୍ଡେଲ୍ କରିବି, କେମିତି ସମ୍ଭାଳିବି? ମୋ ମୁଣ୍ଡ ଫୁଣ୍ଡ ତ କିଛି କାମ କରୁନି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା, ମନ୍ଦିର ଫନ୍ଦିର ଯିବା। ଆଉ ମିଷ୍ଟି ବି କାନ୍ଦି କାନ୍ଦି ଅଛି ସକାଳୁ ପୁରା। ଆଉ ସଡନଲି ଆଜି ଜଣାପଡ଼ିଲା ଯେ ଭାଇ ଯାଇକି ରିଲିଫ୍ ହେଇକି ଯାଇକି ଜଏନ୍ କରିବେ ବୋଲିକି। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଯାଇକି ଆମେ, କାନ୍ଦନା ମିଷ୍ଟି, ତ ବର୍ତ୍ତମାନ ଯାଇକି ଆମେ ମନ୍ଦିରରେ ଡିପ୍ସିକୁ ଟିକେ ଦେଖେଇକି ଆସିବା ଆଉ ମେଡ଼ିକାଲ ବି ଦେଖେଇଦେବା, କାହିଁକି ମାନେ ଭାଇ ଗଲା ପରେ ମୁଁ ଏକୁଟିଆ କୁଆଡ଼େ ଯାଇପାରିବିନି, ଦୁଇଟା ଛୁଆକୁ ଧରିକି ଯିବାଟା ଇମ୍ପସିବଲ୍। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଯାଇକି ଆସିବା, ଚାଲନ୍ତୁ।
ଇଆଡ଼କୁ ପଳେଇ ଯିବି, ସେଥିପାଇଁ ମୁଁ ଆକୁ ଟିକେ ଦେଖେଇ ଦେଇକି ପଳେଇ ଆସିବା, ମାନେ ମେଡ଼ିକାଲ ଦେଖେଇଦେବା, ତାପରେ ଇଏ ବି ଦେଖେଇଦେବା ଟିକେ, ମନ୍ଦିରରେ ଟିକେ ଯାଇକି ଝାଡ଼ା ଫୁଙ୍କ ଟିକେ କରିଦେବା। ଦେଖ ପୁରା ମାନେ କେମିତି ହେଇଯାଇଛି। ହଁ ମାମା, କାନ୍ଦ। ଆଉ ଡିପ୍ସି ରାତି ଯାକ ଶୋଇନି, ଆଉ ଭାଉଜ କାଲି ରାତି ଯାକ ପୁରା ଚେତା ହେଇକି ଥିଲେ, ମାନେ 2 ମିନିଟ୍ ଥରେ 3 ମିନିଟ୍ ଥରେ ଉଠି ପଡ଼ିବାରେ ଡିପ୍ସି। ଆଉ ଏବେ ତ ମୋତେ କଷ୍ଟ କାହିଁକି ଲାଗୁଛି, ମାନେ ମୁଁ ତ ଛାଡ଼ିକି ଯିବି ପିଲା ଯାକ।
ମୁଁ ଶୋଇପଡ଼ିଥିଲି।
ହଁ, ତାପରେ କାନ୍ଦୁନ ହେଲେ ଆସିବେ ବୋଲି କହିଲା। ଆରେ।
ଥୋପା ନେଲ ନା, ସିମ୍ ଥୋପା ନେ। ମୋ ମାଟା ପରା ତୁ, ମୋ ମାଟା ପରା ହେଲା, ମୁଁ ଆସିଗଲି।
ବର୍ତ୍ତମାନ ମିଷ୍ଟି ବାହାରି ପଡ଼ିଲା ଆଉ ଭାଇ ଡିପ୍ସିକୁ ତଳେ ଅଛନ୍ତି। ଭାଇ ଡିପ୍ସିକୁ ଧରିକି ପଳେଇଛନ୍ତି ପୂର୍ବରୁ। ତା ଚପଲ ପିନ୍ଧେଇନ କି ସାନକୁ? ଆଣିବି? ଆ ଦେଖିଦିଅ ମିଷ୍ଟି। ସିଏ ଆଗରୁ ରେଡ଼ି ହେଇଯାଇଛି, ତଳକୁ ଆସିକି ଦେହ କ୍ୟାଣ୍ଡିଡ୍ ପାଉଡ଼ର ଲଗେଇଦେଲାରୁ ଅଧିକ।
ହଉ ହଉ ମାମା, ହଉ ଲୋ, ହଉ।
ଆଉ ଚାଲନ୍ତୁ ଯାଇକି ଦେବୀ ମନ୍ଦିର ଟିକେ ଦେଖେଇକି ଆସିବା, ସେମାନେ ଜାଣିପାରିବେ ନା ଏଇଟା କ'ଣ। ଆଉ ତା ସହିତ ମେଡ଼ିକାଲ ବି ଟିକେ ଦେଖେଇକି ଆସିବା, ଚାଲନ୍ତୁ।
ଆମେ ପହଞ୍ଚିଗଲୁ ମାଣିକେଶ୍ୱରୀ ମନ୍ଦିରରେ। ମାଣିକେଶ୍ୱରୀ ମନ୍ଦିରର ଗେଟ୍ଟା ତ ବନ୍ଦ ଅଛି, କିଏ ବି ନାହାନ୍ତି। ଆଉ ଫୋନ୍ ଟିକେ କରିବା। ଆ ମାମା, ମିଷ୍ଟି ଟିକେ ଆସ।
ମନ୍ଦିର ଗଲା ସେମିତି।
ସେଇଠି ଅଛି, ଜେଜ୍ କରିଦିଅ, ଜେଜ୍ କରିଦିଅ ମାମା, ଜେଜ୍ କରିଦିଅ। ମିଷ୍ଟି କେମିତି ମୁଣ୍ଡିଆ ମାରୁଛି ଦେଖନ୍ତୁ। କ'ଣ କରିବୁ କୁହ? ମୋବାଇଲ ତ ମୋବାଇଲଟା ଛାଡ଼ୁନି ଆଉ। ମୋବାଇଲଟା ଛାଡ଼ ନ ଛାଡ଼ିକି ମୁଣ୍ଡିଆ ମାରୁଛୁ କିଲୋ।
ନମସ୍ତେ କର ଦୀପ୍ସି।
ନା, ଜେଜ୍ କର, ଜେଜ୍ କର ସିଆଡ଼େ।
ନମସ୍ତେ, ନମସ୍ତେ କରିଦିଅ, ନମସ୍ତେ।
ଆସ, ଯିବା ଆସ ଧନ। ତୁ ଚେୟାରଟା ଗୋଟେ ଆଣେ, ପକେଇକି ମାରିବୁ।
ହାତ ପାଇଗଲ, ଡେଇଁ ମାନୁ।
ଦେଇକି ମାର ଯା। ହଁ, ହେଇଯାଉ। ହଁ, ହେଲା ତ। ଓ ମାଇ ଗଡ୍! ଆସିକିରି ଦେଖେଇଦେବି ବୋଲି ଭାବୁଥିଲୁ, କିନ୍ତୁ ମନ୍ଦିରରେ ପୂଜାରୀ ନାହାନ୍ତି ଏବେ। ଆଉ କ'ଣ କରିବା, ଏବେ ଧରିକି ପଳେଇବା ମେଡ଼ିକାଲ, ଧରିକି ଦେଖିକି ପଳେଇ ଆସିବା। ମେଡ଼ିକାଲ ଟିକେ ଦେଖେଇଦେବା ଆଉ ପରେ ଦେଖେଇବା ଆସିକି ଏଇଠି। ହଁ ମାମା, ଜୟ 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 ଜୟ। ଆଉ କ'ଣ କରିବା, ଯିବା ମେଡ଼ିକାଲ ଟିକେ ଦେଖେଇଦେବା, ତାପରେ ଘରକୁ ଧରିକି ଯିବା। ମେଡ଼ିକାଲ ଟିକେ ଦେଖେଇଦେବା ଝିଅକୁ, ସାନକୁ। ହଁ, ମିଷ୍ଟିକୁ ମଧ୍ୟ ଟିକେ ଦେଖେଇଦେବା। ଆସିଲୁ ଆମେ ମେଡ଼ିକାଲ। ଭାଉଜର, ମିଷ୍ଟିର ସମସ୍ତଙ୍କର ସେଇଠି ଅଛନ୍ତି। ସେ ଆଗରେ ଆଗରେ ପଳଉଛି। ଆସିଲା ନାଁଟା ଏଣ୍ଟ୍ରି କରିଦେଲି, ଏବେ ଭିତରକୁ ଯିବା, ଡକ୍ଟରଙ୍କୁ ଟିକେ ଦେଖାଇଦେବା। ଏଠି ମା ଝିଅ ସମସ୍ତେ ବସିଛନ୍ତି ଦେଖନ୍ତୁ। ବସିଥିବ କି ଏଠି? ଯିବା ନାଇଁ କି ଭିତରକୁ? ହଁ, ପଳା ସେଇଟା।
ପାଉଡର ଲଗେଇଲାରୁ ଆହୁରି ବେଶୀ ହେଇଗଲା।
ହଁ ପରା। ମାର ଦେହ ଯାକ କେମିତି ଗୋଟେ ରାତି ଯାକ ବି କାମ। ଛାଡ଼ିଯିବ ହେଲା। ଫାଇନାଲି ଏତିକି ମେଡ଼ିସିନ ଧରିକି ପଳେଇ ଆସିଲୁ। ଚିକେନ୍ ପକ୍ସ ଭଳିଆ ଭାଇରାଲ ତାର ଗୋଟେ କ'ଣ ଗୋଟେ ହେଇଛି, ମାନେ ଭାଇରାଲ।
ଏବେ ଛୁଆମାନଙ୍କୁ ହଉଛି।
ଚାରିଆଡ଼େ ଛୁଆମାନଙ୍କୁ ହେଇଛି। ସେ ଆଉ ମାନେ ଖୁସିରେ ରହିବ ଆଉ ଦୁଃଖ ଭଗବାନ ଆମକୁ ପହଞ୍ଚେଇ, ବହୁତ କଷ୍ଟ ଲାଗୁଛି। କାହିଁ ମାନେ ମୁଁ କାଲି ସକାଳେ ଯିବି ଜଏନ୍ ହେବାକୁ, ଆଉ ପିଲାମାନଙ୍କର ଏ ଅବସ୍ଥା ଦେଖିଲେ ମୋତେ କଷ୍ଟ ଲାଗୁଛି। ଆଉ କ'ଣ କରିବା, ଭାଉଜ ତ ଏକଲା କିଛି କରିପାରିବେନି।
ମାନେ ସକାଳେ ଆମେ ଯାଇଥିଲୁ ମନ୍ଦିରକୁ, ପୁରୋହିତ ନଥିଲେ। ମେଡ଼ିକାଲ ଦେଖେଇଲୁ ସତ, କିନ୍ତୁ ଟିକେ ପୁରୋହିତଙ୍କୁ ଦେଖେଇଦେଲେ ସେ ଜାଣିବେ ଯେ ଏଇଟା ଚିକେନ୍ ପକ୍ସ ହେଇଛି କି କ'ଣ। ତ ସେଇଥିଲାଗି ଏବେ ଆମେ ଆଉଥରେ ଯାଉଛୁ। ସମୟ ହେଇଛି ସନ୍ଧ୍ୟା 5ଟା। ଏବେ ଆମେ ଆଉଥରେ ଯାଉଛୁ ମନ୍ଦିରକୁ। ଚାଲନ୍ତୁ ଯିବା ମନ୍ଦିରକୁ। ଦୀପ୍ସି ବି ତରତର ହେଇଗଲାଣି ପୁରା ଯିବା ପାଇଁ।
ଏବେ ଆସିଲୁ, ଆଉ କ'ଣ କରିବା, ଏବେ ବି ତାଲା ପଡ଼ିଛି, କେତେବେଳେ ଖୋଲିବେ ଦେଖିବା। ଟିକେ ଝାଡ଼ା ଫୁଙ୍କ କରିଦେବା, ଧରିକି ପଳେଇବା। କ'ଣ ମାମା? ଡାଡି। ଆମ ଝିଅକୁ ସବୁବେଳେ ହଇରାଣ କରୁଥିଲୁ, କେତେବେଳେ ମୁଁ ଗଜା ଗଜା, କେତେବେଳେ କ'ଣ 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 କରିବା।
କେତେବେଳେ ଡରୁଛି, କେତେବେଳେ ଚମକୁଛି, ଏବେ ବି ଡରୁଛି, ଚମକୁଛି।
ତାର ଚଲେଇଛି ମିଷ୍ଟି। ପାଉନି ମାମା? ଓ ପାଇଲା। ଡେଉଁଛି କି ବାପା? ପାଇଗଲା ତୋତେ, ତୋ ଦିଦିକି ଆଉ ପାଉନି, ତୋତେ ପାଇଯିବ। କ'ଣ ହେଲା, କ'ଣ ହେଲା ଲୋ? କିଛି ନେବେନି। ମିଷ୍ଟି ବଡ଼ ଇଏ ଲୋ, ମାଟା ଲୋ, ମା ତାଙ୍କେ ସେମିତି ନେବେ କି? କୁଆଡ଼େ ନେଇଯିବେ? ବାଇ ଆଣି ପଳେଇ ହଉଛୁ। କ'ଣ କ'ଣ ପାଇଁ ଦେବା ନାହିଁ?
ଆମର ପାଖରେ ଘର। ଯିବନି କି? ଆମେ ଭଉଣୀକି ନେଇ ଯାଉଛି।
ସକାଳେ ଆସିଥିଲୁ, ସକ୍ସେସ୍ ହେଲୁନି। ଏବେ ବି ଆସିଥିଲୁ, ସକ୍ସେସ୍ ହେଲୁନି। ବର୍ତ୍ତମାନ ଏଇଠି ଯେଉଁ ଗ୍ରାମଦେବୀ ମନ୍ଦିର ଅଛି, ଚାଲନ୍ତୁ ସେଇଠି ଯାଇକି ପଚାରିଦେବା, ମନଟା ଟିକେ ହାଲକା ଲାଗିବ। ମୁଣ୍ଡ ପୁରା ଟେନସନ୍ ଟେନସନ୍ ହେଇକି ଅଛି। ଚାଲ ଯିବା।
ଝାଡ଼ ଫୁଙ୍କ କିଛି ହେବ ନାହିଁ, କାହିଁକି କାଲିକି ମାତ୍ର ହେବ, ଆଜି କିଛି ଟୋଟାଲ୍ ତାର କିଛି ହେବ ନାହିଁ। ସେଥିପାଇଁ ତାକୁ ଘରକୁ ଯାଇକି ଝୁଣା ଦୀପ ଏଇ ଯାକ କ'ଣ ଦେବା? ଝୁଣା।
ଝୁଣା ଦିଆହବ।
ଝୁଣା ଦିଆହବ।
ଏ ମିଷ୍ଟି, ଏଇଟା ଚିକେନ୍ ପକ୍ସ ଆଉ ତାର ସେଜ ଅଲଗା ସବୁ କରିବାକୁ କହିଛନ୍ତି।
ଏବେ ରାତି ଯାକ କାନ୍ଦୁଛି ଆଉ ଆମର ଡିପ୍ସି ଆଉ ନେଇଗୋ ନେଇଗୋ। ଲିମ୍ବ ପତ୍ର ଧରିକି ପଳେଇ ଆସିଲାଣି ଡିପ୍ସି। କେବେ ଝୁଣା ଫୁଣା ସବୁ ଦିଆହବ, ସେଥିପାଇଁ ଧରିକି ପଳେଇ ଆସିଲାଣି ଘାସି। ଆମର ଏପଟେ ତ ପ୍ୟାକିଂ ଫ୍ୟାକିଂ ଚାଲିଛି। ଦେଖନ୍ତୁ, ଏପଟେ ପୁରା ମଇଳା ମଇଳା ହେଇକି ପଡ଼ିଛି। ଡିପ୍ସି କେମିତି ଦେଖନ୍ତୁ। ଆଣିଲୁ?
ହଁ।
ତାକୁ ଇଏ ମା ରହିଛି, ତାକୁ ଧରନା।
କେବେ ନା?
ସେଇଟା ପାଇଁ ତ ତାକୁ ଇଏ କରିବା ପାଇଁ ଆଣିଛି। ତାକୁ ଠାକୁରାଣୀ ହେଇଛି, ସେଇଟା ପାଇଁ ତାକୁ ଆଣେ ବୋଇଲେ ନା, ଏବେ ନହେଲେ ସନ୍ଧ୍ୟା ଟାଇମ୍ରେ ଆଣିଥାନ୍ତେ କି ଲିମ୍ବ ପତ୍ରଟା। ଭାଉଜ ଏବେ ଝୁଣା ଫୁଣା ଦେବା ପାଇଁ ରେଡ଼ି କଲେଣି ପିଲା ଯାକକୁ। ଝୁଣା ଦିଆହେଉଛି। ହାଁ କରି ଖାଉଛି କ'ଣ ଇଏ ସେ। ହାତ ମାରିଦୁନା ମାମା। ଆଉ କ'ଣ କରିବା, ପିଲା ଯାକ ଏମିତି ଅସୁବିଧା ହେଉଛି ଦିନକୁ ଦିନ। କ'ଣ ସାଡ଼େ ମନ୍ଦିରକୁ ଗଲେ ସେ ଝାଡ଼ା ଫୁଙ୍କା କିଛି କରିଗଲେ, ସେଇଟା ମଧ୍ୟ ସେ ମନ୍ଦିରରେ ମଧ୍ୟ ପୂଜାରୀ ନଥିଲେ। ସକାଳୁ ଗଲୁ, ସନ୍ଧ୍ୟାବେଳେ ଗଲେ ବି ନଥିଲେ କିଏ ବି। ଚୁପଚାପ ବସ, ଦୁଇ ଜଣ ଯାକ ସାଇଲେଣ୍ଟରେ ବସ, ଝୁଣା ଦିଆ ହେଇଯିବ ହେଲା। ଡିପ୍ସି ଖାଉଛି ମ। ଭଲ ଲାଗୁଛି? ହଁ କରେ, ହଁ କରେ, ହଁ। ଏବେ ଗାଧେଇବନି ହେଲା, 2-3 ଦିନ ପର୍ଯ୍ୟନ୍ତ ଗାଧେଇବନି ହେଲା।